ମୁଁ ହେଲି ନିବା ଆଉ ଇଏ ହେଉଛି ମୋ ନିବି। ତ ଆମେ ଲୁଚିକି ବାହା ଯାଇଛୁ। ତ ସେଥିରେ ଆଙ୍କ ଘର ଲୋକ ଆର ଶୁଦ୍ଧିକ୍ରିୟା କରିଦେଇଛନ୍ତି। ବଲେ ବଲେ ଡିଙ୍ଗା ଚିକା ଚିକା ଚିକା।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓଟା ଏଇ ଟପିକ୍କୁ ନେଇକି, ଯେଉଁଟାକି ଦୀପାଞ୍ଜଳି ଆଉ ଜିତେନ୍ଦ୍ର ଯେଉଁ ଭାଇରାଲ ଚାଲିଛି ଆମ ଓଡ଼ିଶାରେ, ଯେଉଁ କଣ୍ଟ୍ରୋଭର୍ସି ଏତେ କ୍ରିଏଟ୍ ହେଇଯାଇଛି, ଯେଉଁଟାକି ମୁଁ ଭାବୁଥିଲି ଯେ ଏ ଭିଡ଼ିଓଟା କରିବିନି ବୋଲିକି, ବଟ୍ ମୁଁ ଏ ଭିଡ଼ିଓଟା କରିବାକୁ ବାଧ୍ୟ ହେଲି ଆଉ ଭିଡ଼ିଓଟା ବନାଉଛି ଆଜି। ତ ଆଶା କରୁଛି ଆପଣମାନେ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ କିଛି ଜାଣିପାରିବେ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ।
चल झूठा।
ତ ଭିଡ଼ିଓ ସମସ୍ତେ ଦେଖିଥିବେ ଦୀପାଞ୍ଜଳି ଆଉ ଜିତେନ୍ଦ୍ର ଭିଡ଼ିଓଟା। ତ ଆପଣମାନେ ପୁରା ଏ ଭିଡ଼ିଓରେ ପୁରା ଦେଖିଲେ ହିଁ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି। ତ ଚାଲନ୍ତୁ, ଭିଡ଼ିଓରେ ପୁରା ଦେଖନ୍ତୁ। ପ୍ରଥମେ ଆପଣମାନଙ୍କୁ, ମୋ ଓଡ଼ିଶାବାସୀମାନଙ୍କୁ, ଯେଉଁଟାକି ଯେଉଁମାନେ ମୋତେ ଏତେ ସପୋର୍ଟ କରୁଛନ୍ତି, ସେଇ ମୋର ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ତ ଏ ବର୍ଷର ନୂଆଖାଇ ବହୁତ ଧୁମଧାମରେ ଚାଲିଛି। ଆଜି ମୁଁ ନୂଆଖାଇ ଦିନ ଏ ଭିଡ଼ିଓ ସୁଟ୍ କରୁଛି। ତ ଆପଣମାନେ
ତ ବହୁତ ଖୁସି ଲାଗୁଛି। ଇନଷ୍ଟାଗ୍ରାମରେ ମୋର ଫଲୋଅର୍ସ ବଢ଼ୁଛି, କମେଣ୍ଟ ଆସୁଛି, ଭଲ ଭଲ କମେଣ୍ଟ ଆସୁଛି ଆଉ ବହୁତ ବି ଖୁସି ଲାଗୁଛି। ସୋ ସେ
अब ये कौन है बे?
ଓ ଭାଇ, ନୂଆ ନୂଆ ବହୁତ ଖୁସି ଲାଗେ, ବହୁତ ମାନେ ଏକ୍ସପିରିଏନ୍ସ ବଢ଼ିକି ଥାଏ। ନୂଆ ନୂଆ ବହୁତ କିଛି ଘଟଣା ଘଟେ ନୂଆ ନୂଆ। ତ ତମେ ଯେଉଁଟା କହୁଛ ନୂଆ ନୂଆ, ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଅଛି, ମୁଁ ବହୁତ ଖୁସିରେ ଅଛି। ମୁଁ ମୋର ବହୁତ ସାରା କମେଣ୍ଟ ଆସୁଛି, ବହୁତ ସାରା ଇଏ ଭାଇରାଲ୍ ହେଉଛି ମୁଁ, ଏଗୁଡ଼ାକ ଭାବନାଟା ତୋର ବହୁତ ବଡ଼ ଭୁଲ। କାରଣ ଟୁଙ୍ଗୁରୁ ବଳ ଯେତେବେଳେ, ଟୁଙ୍ଗୁରୁ ବଳ ବର୍ଷା ଯେତେବେଳେ ଆସିଥିଲେ, ସେତେବେଳେ ବି ବହୁତ ଭାଇରାଲ୍ ହେଇଥିଲା। ତ ତୁ ତ ଜାଣିଛୁ ସବୁ କଥା। ସେ ବର୍ଷା ମାନେ ବର୍ଷାକୁ ଯେତେବେଳେ ସେ ଟୁଙ୍ଗୁରୁ ବଳ ମାନେ ତାଙ୍କର ଯେଉଁ ଭାଇରାଲ୍ କଣ୍ଟ୍ରୋଭର୍ସି ଆମ ଓଡ଼ିଶାରେ ଚାଲିଥିଲା,
ये बड़ी अच्छी बात कही आप।
ଯେ ସିଏ ଜଣେ ନମ୍ବର ୱାନ୍ ସିଙ୍ଗର ଥିଲେ। ତ ଏବେ ବି ନମ୍ବର ୱାନ୍ ସିଙ୍ଗର ବୋଲିକିରି ନିଜକୁ ମାନେ ଗର୍ବ ଅନୁଭବ କରନ୍ତି। ତ ଏବେ ତମେ ତମ ନିଜ ଇଏରେ ଭାବୁଥିବ ଯେ ଏବେ ଟୁଙ୍ଗୁରୁ ବଳ କେତେ ଭାଇରାଲ୍ ଅଛି ବର୍ତ୍ତମାନ। ସିଏ ତାକୁ ଏବେ ଗୀତ ମିଳୁଛି?
बात तो सही है, दौड़ना तो पड़ता है।
ନା କେଉଁ ଷ୍ଟୁଡ଼ିଓକୁ ଯାଇକି ଏତେ ତାର ଇଏ ହେଉଛି, ନା ତାର ଗୀତ ଗୁଡ଼ାକ ଏତେ ଭାଇରାଲ୍ ହେଉଛି? ତାର ଗୀତ ଆସୁନି କି ସିଏ ଏତେ ଏବେ ଭାଇରାଲ୍ ନାହିଁ। ଯେତେ ଭାଇରାଲ୍ ଥିଲା ସେ ସମୟରେ ଭାଇରାଲ୍ ଥିଲା, ଯେଉଁଟାକି ବର୍ଷା ଟୁଙ୍ଗୁରୁ ବଳର ରିଲେସନସିପ୍ ଏମିତି ଥିଲା। ତ ଏଇଟା ଭୁଲ। ତ ନିଜକୁ ତୁ ଯେମିତି ପ୍ରାଉଡ଼୍ ଫିଲ୍ କରୁନୁ କି ମୁଁ ଇନଷ୍ଟାଗ୍ରାମରେ ମାନେ ଫଲୋଅର୍ ମୋର ବେଶୀ ଦିନକୁ ଦିନ ବଢ଼ି ଚାଲିଛି ଆଉ ମୋର କମେଣ୍ଟ ଉପରେ କମେଣ୍ଟ ଆସୁଛି। କମେଣ୍ଟ କରିବେ ରେ ବାବୁ, କମେଣ୍ଟ।
କଣ ଭଲ ପାଆନ୍ତି, କଣ କହିକି କେଜାଣି ସେ କେଜାଣି, ମୁଁ ସେଗୁଡ଼ା ଜାଣିନି।
କଣ କହିକି ଭଲ ପାଆନ୍ତି? ତମେ କେବେ ଭଲ ପାଇନ କାହାକୁ?
ନାଇଁ, ମୁଁ ଭଲ ପାଇନି। ମୋ ଜୀବନରେ ମୁଁ କାହାକୁ ଭଲ ପାଇନି।
କାହିଁକି?
ସେ କେମିତି କଣ କହିକି ଭଲ ପାଆନ୍ତି ଜାଣିତେ ସିନା ପାଇବି।
ନୂଆ ନୂଆ ଭଲ ପାଇବା କେମିତି ଲାଗୁଛି? ଠିକ୍ ଏମିତି ନୂଆ ନୂଆ ଯେତେବେଳେ ଭଲ ପାଇବ, ଯେତେବେଳେ ପ୍ରେମ କରିବ, ତ ଠିକ୍ ସେମିତି ନୂଆ ନୂଆ ବହୁତ କିଛି ଘଟଣା ଘଟେ, ବହୁତ କିଛି ମାନେ ମନଟା ଉଚ୍ଛନ୍ନ ହେଇଯାଏ। ବାପା ମା କ'ଣ, ବାପା ମା କିଏ, ବାପା ମା କେମିତି, ସେଇଟା ସବୁ କିଛି ଭୁଲିବାକୁ ପଡ଼ିଥାଏ।
औरत का चक्कर बाबू भैया, औरत का चक्कर बहुत बेकार होता है।
ତ ନୂଆ ନୂଆ ଆମେ ବହୁତ କିଛି ଜିନିଷ ଆମେ ନୂଆ ନୂଆ ବହୁତ ମାନେ ମନକୁ ଇଏ କରିଥାଏ। ତ ମନଟା ଯେତେବେଳେ ଉଚ୍ଛନ୍ନ ହେଇଥାଏ ନୂଆ ନୂଆ ଭଲ ପାଇବାରେ, ପ୍ରେମରେ, ବହୁତ କିଛି ମାନେ
हम मालूम है तेरे बाप को मत सिखा, चल।
ସେମିତି ହିଁ ନୂଆ ନୂଆ ବହୁତ କିଛି ଘଟଣା ଘଟେ। ତ ପଳେଇଲା ପରେ ବର୍ଷେ 2 ବର୍ଷ ଏମିତି ଗଲା ପରେ ସେ ନୂଆ ନୂଆ ଭଲ ପାଇବା ବି ନଥିବ।
ଏପଟେ ବାହାଘର, ସେପଟେ ସୁଧ ଘର।
ହେପଟେ ବାହାଘର, ସେପଟେ ଶୁଦ୍ଧିକ୍ରିୟା। ଏପଟେ ବାହାଘର, ସେପଟେ ଶୁଦ୍ଧିକ୍ରିୟା, ଏଇଟା କ'ଣ ଚାଲିଛି? ଆପଣମାନେ ମାନେ ରିପୋର୍ଟରମାନଙ୍କୁ ବି ମୁଁ ଏତିକି ଅନୁରୋଧ କରେ ଯେ ଯେଉଁମାନେ ସଚ୍ଚ ଟ୍ୟାଲେଣ୍ଟେଡ଼ ଥାଏ, ଯେଉଁମାନେ ସଚ୍ଚ ମାନେ ଅଭିନୟ କରିଥାନ୍ତି, ଯେଉଁମାନେ ନିଜ ଭିତରୁ କିଛି ଟ୍ୟାଲେଣ୍ଟେଡ଼ ଅଛନ୍ତି, ସେଇମାନଙ୍କୁ ନେଇକି ଭାଇରାଲ୍ କରନ୍ତୁ, ସେଇମାନଙ୍କୁ ନେଇକି ଆମ ଓଡ଼ିଶାବାସୀଙ୍କୁ କିଛି ଦେଖାନ୍ତୁ ଆଉ ସେଇମାନଙ୍କ ବିଷୟରେ କିଛି କୁହନ୍ତୁ, ଯେଉଁଟାକି ସେମାନେ ଆଉ କିଛି ବଢ଼ିପାରିବେ। ଏମିତି ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି ଯେଉଁମାନେ କିଛି ମାନେ ଏତେ ବର୍ଷ ବର୍ଷ ଧରି ମାନେ ପରଫର୍ମ କରୁଛନ୍ତି, କିଛି ଇଏରେ ଯାଉଛନ୍ତି, କିଛି ତାଙ୍କର କିଛି ସକ୍ସେସ୍ ହେଉନାହିଁ। ତ ସେଇମାନଙ୍କୁ ନେଇକି ଆମ ଓଡ଼ିଶାକୁ ଭାଇରାଲ୍ କରନ୍ତୁ, ମାନେ ଆମ କଣ୍ଟ୍ରୋଭର୍ସି କ୍ରିଏଟ୍ କରନ୍ତୁ, ଯେଉଁଟାକି ପୁରା ଓଡ଼ିଶାରେ ଯେ ଏମିତିକା ଟ୍ୟାଲେଣ୍ଟେଡ଼ ଛାତ୍ରଛାତ୍ରୀମାନେ ଅଛନ୍ତି। ତ ସେଇମାନଙ୍କୁ ନେଇକି ଏମିତି କ୍ରିଏଟ୍ କରନ୍ତୁ। ତୁମେ ଗୋଟେ ଫାଲତୁ ଗୋଟେ ଜିନିଷକୁ ଆଣିକି ମାନେ ଏତେ ଭାଇରାଲ୍ କରିବ, ନ୍ୟୁଜ୍ ପରେ ନ୍ୟୁଜ୍, ନ୍ୟୁଜ୍ ପରେ ନ୍ୟୁଜ୍। ତୁମର TRP ବଢ଼ିବା ପାଇଁ ତୁମେ ତୁମର କାମ କରୁଛ, କିନ୍ତୁ ଭଲ କାମ କର ଯେଉଁଟା ତୁମର ଇଏ ହେଉଛି। ତୁମେ ଏମିତି ଫାଲତୁ ଜିନିଷକୁ ନେଇକି
ये बड़ी अच्छी बात कही आप।
ତୁମେ ଯଦି କ୍ରିଏଟିଭିଟି ମାନେ ଏତେ କଣ୍ଟ୍ରୋଭର୍ସି କରିବ, ତ ପୁରା ଓଡ଼ିଶାରେ ବହୁତ ମାନେ ଇଏ ହେଇଯିବ। ତ ଏଇଟା ହିଁ ମୁଁ ଚାହେଁ, ଯେଉଁମାନେ ଏତେ ଟ୍ୟାଲେଣ୍ଟେଡ଼ ଅଛନ୍ତି, ଘରେ ଘରେ ପରିଚିତ, ଯେଉଁମାନେ ଘରେ ରୁହନ୍ତି, ସେଇମାନଙ୍କୁ ନେଇକି ଗୋଟେ ଉଚ୍ଚ ଜାଗାରେ ନେଇକି ପହଞ୍ଚ, ସେମାନଙ୍କୁ ନେଇକି ଭାଇରାଲ୍ କର, ସେମାନଙ୍କୁ ନେଇକି କିଛି ନ୍ୟୁଜ୍, ନ୍ୟୁଜ୍ ପରେ ନ୍ୟୁଜ୍, ନ୍ୟୁଜ୍ ପରେ ନ୍ୟୁଜ୍ ସେମାନଙ୍କୁ ବଢ଼ାଅ। ତ ସେଇମାନେ ଯାଇକି କିଛି ଉପରକୁ ଉଠିକି ସେମାନେ କିଛି କରିପାରିବେ। ଯେଉଁମାନେ ଟ୍ୟାଲେଣ୍ଟେଡ଼ ନୁହନ୍ତି, ସେଇମାନଙ୍କୁ ନେଇକି ଉପରକୁ ଉଠେଇବାର ଚାନ୍ସ ମାନେ ସେମାନଙ୍କର କିଛି ଲାଭ ହିଁ ନାହିଁ। ତ ସେଇମାନଙ୍କୁ ଛାଡ଼, ଯେଉଁମାନେ ଭଲ କାମ କରୁଛନ୍ତି ସେମାନଙ୍କୁ ନିଅ।
ଆଜ୍ଞା, ମୁଁ ବର୍ଷେ ହେଲାଣି ଭଲ ପାଉଥିଲି। ସମାଜରେ କେହି ଭଲ ପାଉନାହାନ୍ତି, ମୁଁ ବି ଭଲ ପାଇଥିଲି। ମୁଁ ୟାଙ୍କ ସାଙ୍ଗରେ ପଳେଇ ଆସିଲି।
वाह दीदी, वाह दीदी।
नहीं नहीं।
दीदी, वाह दीदी।
ବର୍ଷକ ଭଲ ପାଇବା ତୁମକୁ ଏତେ ବଡ଼ ହେଇଗଲା, ଛୋଟରୁ ବଡ଼ କଲା, ତାଙ୍କ ଭଲ ପାଇବା କିଛି ନୁହଁ?
जनता माफ नहीं करेगी।
ଯିଏ ତୁମକୁ ଜନ୍ମ କଲେ, ଯିଏ ତୁମକୁ ଚାଲିବା ଶିଖେଇଲେ, କଥା କହିବା ଶିଖେଇଲେ, ବାପା କ'ଣ, ମା କ'ଣ, ଭାଇ କ'ଣ, ଭଉଣୀ କ'ଣ, ସେଇ ସବୁ ତୁମକୁ ଶିଖେଇଲେ, ଦୁନିଆଟା କ'ଣ ସେଇଟା ତୁମକୁ ଜଣେଇଲେ, ଆଉ ତୁମ ଯେତେବେଳେ ପାଠ ପଢ଼େଇଲେ ତୁମକୁ, ସେଇଟା ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ତୁମକୁ କେତେ ପରିଶ୍ରମ କରିକି ତୁମକୁ ଆଗକୁ ଆଣିଲେ, ଏ ଦୁନିଆ ଦେଖେଇଲେ, ସେମାନଙ୍କ ଭଲ ପାଇବା ତୁମ ପାଇଁ ଛୋଟ ହେଇଗଲା? ଯିଏ ବର୍ଷକ ପାଇଁ ତୁମକୁ ଭଲ ପାଇବା ଦେଇଦେଲା, ଏମିତି କ'ଣ ଭଲ ପାଇବା ଦେଇଦେଲା, ଛୋଟ ମାନେ ବର୍ଷକ ଭିତରେ ତୁମେ ମା ବାପାକୁ ହିଁ ଭୁଲିଗଲ?
କହିବାକୁ ଚାହୁଁଛି, ସମାଜରେ କ'ଣ କେହି ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇଛି। ମୁଁ ପୁଣି ମୋ ଜାତିରେ ଆଇଛି, ଅଜାତିରେ ନୁହେଁ।
ମାନୁଛୁ, ଭଲ ପାଇବାଟା କିଛି ଭୁଲ ନୁହଁ, ଭଲ ପାଇବାଟା ପାପ ନୁହଁ। ଭଲ ପାଇବ ଏମିତି ଭଲ ପାଇବ ନା, ଯିଏକି ବାପା ମାଆକୁ ଘଇଁଟା ମାର ଯିଏ
ଭଲ ପାଉଛନ୍ତି। ଆଉ ସେଠି ଦୁଃଖ ଥିଲେ ବି, କାହିଁକିନା ଶୁଦ୍ଧି ହେଇଯାଉଛନ୍ତି ନା, ଦୁଃଖ ଥିଲେ ବି ଏଠି ସମସ୍ତେ ବାପା ଭଳି, ଶାଶୁ ଶ୍ୱଶୁର ପୁରା ବାପାଙ୍କ ଭଳିଆ ଭଲ ପାଉଛନ୍ତି, ବାପା ବୋଉଙ୍କ ଭଳିଆ। ମୋତେ ଲାଗୁଛି ଯେମିତି ବାପା ବୋଉ ମୋ ପାଖରେ ଅଛନ୍ତି।
ତଥାପି ତାଙ୍କ ମନରେ ଯେଉଁ ଦୁଃଖଟା ଏବେ ଅଛି, ବର୍ତ୍ତମାନ ଯେଉଁ ଚାଲିଛି, ମାନୁଛୁ ବର୍ଷେ 6 ମାସ ଖଣ୍ଡେ ତାଙ୍କର ଦୁଃଖ ମଧ୍ୟ ଭୁଲିଯିବେ, ତୁମକୁ ପୁଣି ଆପଣେଇବେ। କିନ୍ତୁ ସିଏ ଯେତେବେଳେ ତାଙ୍କ ଭାବନାକୁ ନେଇକି ତୁମେ ମାନେ ତାଙ୍କ ଛଳନା କଲ ତାଙ୍କ ସହ, ସେ କହିଥିଲେ ଯେ ତୁମର ବାହାଘର ଆଉ କେଉଁଠି କରିବେ ବୋଲି, କିନ୍ତୁ ତୁମେ ତ ମାନିଥାନ୍ତ, ତାଙ୍କ କଥାକୁ ନେଇକି ମାନିଥାନ୍ତ।
କିନ୍ତୁ ଭଲ ପାଇବା କ'ଣ ଏମିତି ଖରାପ ନା କ'ଣ? ଭଲ ପାଇବାଟା ଲୋକ ଭଲ ପାଇକି ଆଣୁଛି ନା ନାଇଁ?
ଓଇରେ ବାବୁ, ଭଲ ପାଇବାଟା କିଛି ଖରାପ ନୁହଁ। ଭଲ ପାଇକି ବହୁତ ଲୋକ ଆଣୁଛନ୍ତି, ଆମେ ମାନୁଛୁ। ଭଲ ପାଇକି ସମସ୍ତେ ଆଣୁଛନ୍ତି ବୋଲି ତୁ ଆଣିଲୁ, ମାନୁଛୁ। କିଏ ଯଦି କୂଅରେ ଯାଇ ଡେଇଁ ପଡ଼ିବ, ତୁ କ'ଣ ଡେଇଁ ପଡ଼ିବୁ? ଭଲ ପାଇବାଟା କିଛି ପାପ ନୁହଁ କି ଭୁଲ ନୁହଁ, ମାନୁଛୁ ଆମେ। ଆଉ ଆମେ ବି ଭଲ ପାଇଛୁ, ଆମେ ବି ଭଲ ପାଇକି ବାହା ହେଇଛୁ, ଆମକୁ ବି ଜଣା ଅଛି ଭଲ ପାଇବା କ'ଣ। କିନ୍ତୁ ଭଲ ପାଇବ ଯଦି କିଛି ଇଏ କର, ମାନେ ସମସ୍ତଙ୍କୁ ମନ ମନେଇକି କର, ଇଏ ବାପା ମାଆଙ୍କୁ ମନେଇକି କର, ବାପା ମା' ଯେମିତି ରାଜି ହୁଅନ୍ତି, ଆଉ ବାପା ମାଆଙ୍କ କଥାରେ ଚଲ। ଏମିତି ଯଦି ଭଲ ପାଇବ, ଦୁନିଆ ତମ ଉପରେ ଛେପ ପକେଇବ।
ଇଣ୍ଟରେଷ୍ଟେଡ଼ ଅଛନ୍ତି ଅଭିନୟ ପାଇଁ ତ।
ବାଳ ଇଣ୍ଟରେଷ୍ଟେଡ଼ ଅଛନ୍ତି ରେ ବାଳୁଙ୍ଗା, ମାନେ ରିପୋର୍ଟର, ତୁ ତ ଟୁଙ୍ଗୁରୁ ବର୍ଷାକୁ ବି ତୁ ହିଁ ଭାଇରାଲ କରିଥିଲୁ, ତ ସସ୍ମିତା ଜେନାକୁ ବି ତୁ ହିଁ ଭାଇରାଲ କରିଥିଲୁ, ତ ଏବେ ଆସିଛୁ ମାନେ ଇଏ ଦୀପାଞ୍ଜଳି ଜିତେନ୍ଦ୍ରକୁ ଭାଇରାଲ କରିବା ପାଇଁ।
ଭଲ ପାଉଛନ୍ତି। ଆଉ ସେଠି ଦୁଃଖ ଥିଲେ ବି, କାହିଁକିନା ଶୁଦ୍ଧି ହେଇଯାଉଛନ୍ତି ନା, ଦୁଃଖ ଥିଲେ ବି ଏଠି ସମସ୍ତେ ବାପା ଭଳି, ଶାଶୁ ଶ୍ୱଶୁର ପୁରା ବାପାଙ୍କ ଭଳିଆ ଭଲ ପାଉଛନ୍ତି, ବାପା ବୋଉଙ୍କ ଭଳିଆ। ମୋତେ ଲାଗୁଛି ଯେମିତି ବାପା ବୋଉ ମୋ ପାଖରେ ଅଛନ୍ତି।
अब ये कौन है बे?
ବହୁତ ଖୁସିରେ ଅଛି ମୋ ଶାଶୁ ଘରେ ଆସିକି। ବାପା ମା ସିଆଡ଼େ ମରନ୍ତୁ କି ହଜନ୍ତୁ କି ଯାହା କରିବା କଥା କରନ୍ତୁ। ଅଇଲ ଛତରକାଇ, ତୁ ଯେମିତି କହୁଛୁ, ତୋ ବାପା ମା' ଯେମିତି ତୋତେ ଜନ୍ମ କଲେ, ଛୋଟରୁ ବଡ଼ କଲେ, ଏଡ଼ିଟିରୁ ଏଡ଼ିଟିଏ କଲେ, ତୁ ତାଙ୍କ ଭଲ ପାଇବା, ତାଙ୍କ ପ୍ରେମକୁ ତୁ ଆଡ଼େଇ ଦେଇକି, ମାନେ ତୋ ଶାଶୁ ଶ୍ୱଶୁର ପ୍ରେମ ଏତେ ବଡ଼ ହେଇଗଲା, ତୋ ସ୍ୱାମୀଙ୍କ ପ୍ରେମ ଏତେ ବଡ଼ ହେଇଗଲା ଯେ ତୁ ବାବା ମାଆଙ୍କ ପ୍ରେମକୁ ତୁ ଆଡ଼େଇ ଦେଉଛୁ। ତୋ ପରିକା ଝିଅ ଥାଇକି ନଥାଇକି କ'ଣ ଲାଭ? ଦୁନିଆରେ ବହୁତ କିଛି, ମାନେ ଭଲ ପାଇବାଟା ଭୁଲ ନୁହଁ, ଆମେ ବି ମାନୁଛୁ ଭଲ ପାଇବାଟା କିଛି ଭୁଲ ନୁହଁ କି ପାପ ନୁହଁ, କିନ୍ତୁ ଭଲ ପାଇବ ଦେଖିକି ଭଲ ପାଇବ। ଏମିତିଆ ଭଲ ପାଇବ କେବେ ଜୀବନରେ ଖୁସିରେ ରହିପାରିବନି। ତମ ବର୍ଷେକର ଯେଉଁ ଭଲ ପାଇବା, ସେଇଟା ମାନେ ତୁମକୁ ଜନ୍ମରୁ ଯିଏ ଛୋଟରୁ ବଡ଼ କଲା, ଏତେ ତୁମକୁ ସ୍ନେହ ମମତାରେ ତୁମକୁ ବଢ଼େଇଲା, ତୁମକୁ ପାଠ ପଢ଼େଇଲେ, ତୁମକୁ ମାନେ କ'ଣ କହିବି, ଆମକୁ ନିଜକୁ ମାନେ ଇଏ ଲାଗୁଛି ତୁମମାନଙ୍କ କଥା ଶୁଣିକି।
କିନ୍ତୁ ସେ ମୋତେ ଶୁଦ୍ଧି ହେଉଛି, ବଞ୍ଚି ଥାଉ ଥାଉ ମୋ ଫଟୋରେ ଫୁଲମାଳ ଦେଇ ଶୁଦ୍ଧି କରୁଛନ୍ତି, ବଞ୍ଚି ଥାଉ ଥାଉ।
ତୁ ବଞ୍ଚିକି ଲାଭ କ'ଣ? ତୁ ବଞ୍ଚିକି ଲାଭ କ'ଣ? ତୁ ମରିଗଲୁ, ତୁ ହଜିଗଲୁ, ତୁ ମରିଗଲୁ, ଏଇ ଇଚ୍ଛାରେ ହିଁ, ଏଇ ଭାବନାରେ ହିଁ ସେମାନେ ଶୁଦ୍ଧି ହେଉଛନ୍ତି। ମାନୁଛୁ ଯେ ବାପା ମା' କେବେ ବି ନିଜ ଛୁଆ ଯେତେ ବଡ଼ ଭୁଲ କଲେ ବି ସେମାନେ ନିଜ ଛୁଆକୁ ଆଡ଼ାଇ ଦେବେନି କି ନିଜ ଛୁଆକୁ କେବେ ଇଏ କରିପାରିବେନି, କାରଣ ସେମାନେ ଜନ୍ମ ଦେଇଛନ୍ତି। ତାଙ୍କ ରକ୍ତ ଆମ ଦେହରେ ବହୁଛି, ଆମ ରକ୍ତ ଯାହା ତାଙ୍କ ରକ୍ତ ସେଇଆ। ତ ରକ୍ତ ଦେହରେ ବହୁଛି, ସେମାନେ ଜନ୍ମ କରୁଛନ୍ତି। ସେମାନେ ମାନୁଛୁ ଆମେ ଯେତେ ବଡ଼ ଭୁଲ କଲେ ବି ସେମାନେ ଆପଣେଇ ନେବେ। ବର୍ଷେ, 2 ବର୍ଷ, 5 ବର୍ଷ, ଯେତେବେଳେ ବି ହଉ, ସେମାନେ ଧୀରେ ଧୀରେ ନିଜକୁ ଆପଣେଇ ନେବେ, ସେଇଟା ଆମେ ମାନୁଛୁ। କିନ୍ତୁ ତମ ସେଇଟା ଫ୍ୟାମିଲି ମ୍ୟାଟରରେ ସେଇଟା ଗୋଟେ ଅଲଗା କଥା, ଆହୁରି ସାହି ଗାଁ ପଡ଼ିଶାରେ ସେଇଟା ଗୋଟେ ଅଲଗା କଥା। ଏଇଟା ପୁରା ଓଡ଼ିଶାରେ କଣ୍ଟ୍ରୋଭର୍ସି ଏତେ କ୍ରିଏଟ୍ କରିଦେଲ ଯେ ଯେଉଁଟାକି ତୁମେ ନିଜକୁ ମାନେ କେଉଁ ମିଡ଼ିଆ, କେଉଁ ନ୍ୟୁଜ୍ ରିପୋର୍ଟରକୁ ଆସିଲେ ବି ଏମିତି ବାଇଟ୍ ଦେଉଛ ଯେ ଆମେ ବହୁତ ଖୁସି ଭାଇ, ଆମେ ବହୁତ ଖୁସି।
चल झूठा।
ଭିଡ଼ିଓଟା ଭଲ ଲାଗିଥିବ, ଆଉ ଭିଡ଼ିଓ ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ତ ଭଲ ଲାଗିଥିଲେ ଯାହା କହିଲେ ଆପଣମାନେ ସେୟା କରନ୍ତୁ। ତ ଭିଡ଼ିଓଟା ମୁଁ ଏଇଠି ରଖୁଛି। ତ ଜୟ ଜଗନ୍ନାଥ, ନମସ୍କାର।